ଯେମିତିକି ଆପଣମାନେ ଜାଣନ୍ତି, ପ୍ରତ୍ୟେକ ସରକାରୀ କର୍ମଚାରୀଙ୍କୁ ପ୍ରତିବର୍ଷ ଆୟକର ବା ଇନକମ୍ ଟ୍ୟାକ୍ସ ପ୍ରଦାନ କରିବାକୁ ପଡ଼ିଥାଏ। ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ ସରକାରୀ କର୍ମଚାରୀମାନେ ଏବଂ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀମାନେ ସମସ୍ତଙ୍କୁ ଇନକମ୍ ଟ୍ୟାକ୍ସ ବା ଆୟକର ଦେବାକୁ ପଡ଼ିଥାଏ। ଆୟକର କେତେ ପଡ଼ିବ ବା ଇନକମ୍ ଟ୍ୟାକ୍ସ କେତେ ପଡ଼ିବ, ତାହାର ଗୋଟିଏ କାଲକୁଲେସନ୍ ସିଟ୍ ପ୍ରସ୍ତୁତ କରାଯାଇ ନିଜ ନିଜର DDO ବା ଯାହାଙ୍କୁ ଆମେ କହୁଛନ୍ତି ଡ୍ରଇଂ ଆଣ୍ଡ ଡିସବର୍ସିଂ ଅଫିସର, ତାଙ୍କ ଜରିଆରେ କାଲକୁଲେସନ୍ ସିଟ୍ ଏବଂ ଫର୍ମ 16 ଦାଖଲ କରାଯାଇଥାଏ। ଏହି ଭିଡ଼ିଓରେ ଆମେ ସରକାରୀ କର୍ମଚାରୀମାନେ କିଭଳି ଭାବରେ ନିଜର ଇନକମ୍ ଟ୍ୟାକ୍ସ ଫର୍ମ ବା income tax calculation form fill up କରିପାରିବେ, ସେମାନଙ୍କର ସାଲାରୀକୁ କିଭଳି ଭାବରେ ସେମାନେ କାଲକୁଲେସନ୍ କରିବେ ଏବଂ ସାଲାରୀ ଆଧାରରେ ସେମାନଙ୍କୁ କେତେ ଟଙ୍କା ଟ୍ୟାକ୍ସ ଦେବା ପାଇଁ ପଡ଼ିବ, ଟ୍ୟାକ୍ସ କାଲକୁଲେସନ୍ ଫର୍ମ ମଧ୍ୟ କିଭଳି ଭାବରେ ପୂରଣ କରିବାକୁ ପଡ଼ିବ, ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋଚନା କରିବା। ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗାମୀ ଦିନରେ ମୁଁ ଯେଉଁ ସବୁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଇମିଡ଼ିଏଟଲି ଆପଣମାନଙ୍କୁ ମିଳିଯିବ। ଅନୁରୋଧ ରଖିବି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଫଳରେ ଖୁବ୍ ସହଜରେ ଆପଣମାନେ ନିଜେ ନିଜର ଇନକମ୍ ଟ୍ୟାକ୍ସ କେତେ ଟଙ୍କା ଦେବାକୁ ପଡ଼ିବ ତାହା ଜାଣିପାରିବେ ଏବଂ ତଦନୁଯାୟୀ ଆପଣ ଆପଣଙ୍କର ଇନକମ୍ ଟ୍ୟାକ୍ସ କାଲକୁଲେସନ୍ ଫର୍ମାଟ୍ ମଧ୍ୟ ଫିଲ୍ଅପ୍ କରିପାରିବେ। ଏହି ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁ ଏବଂ ସରକାରୀ କର୍ମଚାରୀଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଇନକମ୍ ଟ୍ୟାକ୍ସ କାଲକୁଲେସନ୍ ଫର୍ମାଟ୍ କିଭଳି ଭାବରେ ଫିଲ୍ଅପ୍ କରାଯାଏ ତାର ପ୍ରୋସେସ୍ ଜାଣିପାରିବେ। ଇନକମ୍ ଟ୍ୟାକ୍ସ କାଲକୁଲେସନ୍ ଫର୍ମାଟ୍ର ଦୁଇଟି ପାର୍ଟ ଥାଏ। ଗୋଟିଏ ହେଲା ସାଲାରୀ କାଲକୁଲେସନ୍ ସିଟ୍ ଏବଂ ଅନ୍ୟଟି ହେଲା ଇନକମ୍ ଟ୍ୟାକ୍ସ କାଲକୁଲେସନ୍ ସିଟ୍। ଏହି ଭିଡ଼ିଓରେ ଆମେ ଉଭୟ ସାଲାରୀ କାଲକୁଲେସନ୍ ସିଟ୍ ଏବଂ ଟ୍ୟାକ୍ସ କାଲକୁଲେସନ୍ ସିଟ୍ କିଭଳି ଭାବରେ ଫିଲ୍ଅପ୍ କରାଯିବ ସେ ସମ୍ବନ୍ଧରେ ଆଲୋଚନା କରିବା। ଯେମିତିକି ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଠି ଗୋଟିଏ ରହିଛି ସାଲାରୀ କାଲକୁଲେସନ୍ ଫର୍ମାଟ୍ ବା ଏଇଟା ଯେଉଁ ଆମେ କହୁଛୁ ଇନକମ୍ ଟ୍ୟାକ୍ସର ବ୍ୟାକ୍ ସାଇଡ଼୍ଟା, month wise calculation statement in favour of। ଏହି ସ୍ଥାନରେ ଆପଣଙ୍କର ନେମ୍ ଲେଖିବେ, ଏହି ସ୍ଥାନରେ ଆପଣଙ୍କର ଡେଜିଗ୍ନେସନ୍ ଲେଖିବେ ଏବଂ ଏହି ସ୍ଥାନରେ ଆପଣଙ୍କର ଅଫିସ୍ ଆଡ୍ରେସଟି ମଧ୍ୟ ଲେଖିବେ। ଏଇଟା ରହିଛି for the financial year 2022-23 and for the assessment year 2023-24। ଅର୍ଥାତ୍ 2022-23 ଆର୍ଥିକ ବର୍ଷରେ ଆପଣ କେତେ ଟଙ୍କା ଦରମା ପାଇଛନ୍ତି, କେତେ ଟଙ୍କା ଏରିୟର ପାଇଛନ୍ତି, ଆପଣଙ୍କର ସାଲାରୀ ଆକାଉଣ୍ଟରେ ଯାହା ବି ଆପଣ ପାଇଛନ୍ତି ତାର ଡିଟେଲ୍ କାଲକୁଲେସନ୍ ସିଟ୍ ହେଉଛି ଏଇଟା। ଏଥିରେ ମନ୍ଥ ୱାଇଜ୍ ମାର୍ଚ୍ଚ ମାସ ଆରମ୍ଭରୁ, ମାର୍ଚ୍ଚ 2022 ଠାରୁ ଫେବୃଆରୀ 2023 ପର୍ଯ୍ୟନ୍ତ ଗୋଟିଏ ବର୍ଷର ଆପଣମାନେ କେତେ ପେ ପାଇଛନ୍ତି, କେତେ ଗ୍ରେଡ୍ ପେ ପାଇଛନ୍ତି, କେତେ DA ପାଇଛନ୍ତି, କେତେ ହାଉସ୍ ରେଣ୍ଟ ଆଲାଉନ୍ସ ପାଇଛନ୍ତି, କେତେ ଅଦର ଆଲାଉନ୍ସ ପାଇଛନ୍ତି ଏବଂ ମୋଟ ଗ୍ରସ୍ ସାଲାରୀ ଆପଣଙ୍କର କେତେ। ତା ଛଡ଼ା ଡିଡକ୍ସନ୍ ସାଇଡ଼୍ରେ CPF, GPF ବା NPS ସାଇଡ଼୍ରେ ଆପଣଙ୍କର କେତେ ଟଙ୍କା କଟିଛି, କେତେ ଟଙ୍କା ଇନ୍ସୁରାନ୍ସରେ ଆପଣଙ୍କର କଟିଛି, କେତେ ଟଙ୍କା ପ୍ରଫେସନାଲ୍ ଟ୍ୟାକ୍ସ ଆପଣ ଦେଇଛନ୍ତି, ଇନକମ୍ ଟ୍ୟାକ୍ସ ଆଡ଼ଭାନ୍ସ କେତେ ଟଙ୍କା ଆପଣଙ୍କ ସାଲାରୀରୁ କଟିଛି ଏବଂ GIS ଭଳି ଅନ୍ୟାନ୍ୟ ଯାହା ଡିଡକ୍ସନ୍ ଆପଣଙ୍କର ରହିଛି, ସେ ସବୁର ଗୋଟେ ଆନୁଆଲ୍ କାଲକୁଲେସନ୍ ସିଟ୍ ହେଉଛି ଏଇଟା। ଆନୁଆଲ୍ କାଲକୁଲେସନ୍ ସିଟ୍ କରିବାର ଗୋଟିଏ ସହଜ ଟ୍ରିକ୍ସ ସମ୍ବନ୍ଧରେ ମୁଁ ଆପଣମାନଙ୍କୁ କହୁଛି। HRMS ପୋର୍ଟାଲରେ ପ୍ରତ୍ୟେକ ଏମ୍ପ୍ଲୟିଙ୍କର ପର୍ସନାଲ ଲଗଇନ୍ରେ ଆନୁଆଲ୍ IT report generate କରିବାର ବ୍ୟବସ୍ଥା ରହିଛି। ଆପଣ HRMS ପୋର୍ଟାଲରେ ଲଗ୍ଇନ୍ କରି ଆପଣଙ୍କର ଆନୁଆଲ୍ IT ରିପୋର୍ଟଟିକୁ ଡାଉନଲୋଡ଼ କରିଦେବେ ଏବଂ ତାକୁ ଦେଖି ମାତ୍ର 5 ମିନିଟ୍ ମଧ୍ୟରେ ଏଇଭଳି ଗୋଟିଏ ଫର୍ମାଟ୍ ଯାହା ରହିଛି ଆପଣଙ୍କର କାଲକୁଲେସନ୍ ଫର୍ମାଟ୍, ତାକୁ ଫିଲ୍ଅପ୍ କରିଦେଇପାରିବେ। HRMS ପୋର୍ଟାଲରୁ ଆପଣମାନେ କିଭଳି ଭାବରେ ଆପଣଙ୍କର ଆନୁଆଲ୍ IT ରିପୋର୍ଟଟି ଡାଉନଲୋଡ଼ କରିପାରିବେ, ତାକୁ ନେଇ ମୋର ଗୋଟିଏ ସ୍ୱତନ୍ତ୍ର ଭିଡ଼ିଓ ରହିଛି। ସେଇ ଭିଡ଼ିଓର ଲିଙ୍କ୍ ମୁଁ ଏଇ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ସେଇ ଭିଡ଼ିଓଟିକୁ ଦେଖି ଆପଣ 5 ମିନିଟ୍ ମଧ୍ୟରେ ଆପଣଙ୍କର କାଲକୁଲେସନ୍ ସିଟ୍ ବା ଆନୁଆଲ୍ IT ରିପୋର୍ଟଟି ଡାଉନଲୋଡ଼ କରିପାରିବେ ଏବଂ ତାକୁ ଦେଖି ଆପଣ ଏଇଭଳି ଭାବରେ ଗୋଟିଏ ଆନୁଆଲ୍ ମନ୍ଥ ୱାଇଜ୍ କାଲକୁଲେସନ୍ ଷ୍ଟେଟମେଣ୍ଟଟିଏ ପ୍ରସ୍ତୁତ କରିଦେଇ ପାରିବେ। କେବଳ ମୁଁ ଏଇଠି କହି ରଖେ, ଏଇ କାଲକୁଲେସନ୍ ଷ୍ଟେଟମେଣ୍ଟରେ ଆପଣ କେବଳ ସାଲାରୀ କେତେ ପାଇଛନ୍ତି ତାକୁ ଲେଖିବେ ନାହିଁ। ତା ଛଡ଼ା ଆପଣ ବର୍ଷର ବିଭିନ୍ନ ସମୟରେ ଯେଉଁ ସବୁ ଏରିୟର ମଧ୍ୟ ପାଇଛନ୍ତି, ତାକୁ ମଧ୍ୟ ଆପଣମାନେ ଏଥିରେ ଲେଖିବେ ଏବଂ ତାକୁ କାଲକୁଲେସନ୍ କରିବେ। ଅନେକ ଜଣ କ'ଣ କରନ୍ତି, କେବଳ ସାଲାରୀଟିକୁ ଲେଖିଦିଅନ୍ତି, ଏରିୟରଟିକୁ ଲେଖନ୍ତି ନାହିଁ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆମ ପାଇଁ ଏଇ ଯେଉଁ ଲାଷ୍ଟ ଲାଇନ୍ଟି ରହିଛି, ଗ୍ରାଣ୍ଡ ଟୋଟାଲ ଲାଇନ୍। ଏଇ ଗ୍ରାଣ୍ଡ ଟୋଟାଲରେ କମ୍ପ୍ଲିଟ୍ ଫିନାନ୍ସିଆଲ ଇୟରରେ ବା ମାର୍ଚ୍ଚ 2022 ଠାରୁ ଫେବୃଆରୀ 2023 ପର୍ଯ୍ୟନ୍ତ ଆପଣ କେତେ ପେ ପାଇଲେ, କେତେ ଡିଏ ପାଇଲେ, କେତେ HRA ପାଇଲେ, କେତେ ଓଏ ପାଇଲେ, ଗ୍ରସ୍ ସାଲାରୀ ଆପଣଙ୍କର କେତେ ହେଲା ଏବଂ ଡିଡକ୍ସନ୍ ସାଇଡ଼୍ରେ GPF କେତେ ହେଲା, LIC କେତେ ହେଲା, ପ୍ରଫେସନାଲ ଟ୍ୟାକ୍ସ କେତେ ହେଲା, ଇନକମ୍ ଟ୍ୟାକ୍ସ ଆଡ଼ଭାନ୍ସ କେତେ କଟିଲା, GIS କେତେ କଟିଲା, ଏ ସବୁକୁ ଆପଣମାନେ ଏଇଠି ଲେଖିଦେଇ ପାରିବେ। କାଲକୁଲେସନ୍ ସିଟ୍ ପ୍ରସ୍ତୁତ କରିବା ସମୟରେ ଯଦି ଆପଣମାନେ କିଛି ବି ସମସ୍ୟାର ସମ୍ମୁଖୀନ ହୁଅନ୍ତି, ତେବେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଯଥାସମ୍ଭବ ଚେଷ୍ଟା କରିବି ଆପଣମାନଙ୍କୁ ସହାୟତା ପ୍ରଦାନ କରିବା ପାଇଁ। ଆନୁଆଲ୍ ସାଲାରୀ କାଲକୁଲେସନ୍ ସିଟ୍ଟି ପ୍ରସ୍ତୁତ ହୋଇଗଲା ପରେ ଆମର ନେକ୍ସଟ କାମ ହେଉଛି ଫର୍ମ 16ର ଫ୍ରଣ୍ଟ ପେଜ୍ ବା ଟ୍ୟାକ୍ସ କାଲକୁଲେସନ୍ ସିଟ୍ଟିକୁ ଆମେ କିଭଳି ଭାବରେ ଫିଲ୍ଅପ୍ କରିବା। ବିଭିନ୍ନ ଏଷ୍ଟାବ୍ଲିଶମେଣ୍ଟର ଇନକମ୍ ଟ୍ୟାକ୍ସ କାଲକୁଲେସନ୍ ଫର୍ମାଟ୍ ବା ଫର୍ମ 16ର ରୂପରେଖ ଭିନ୍ନ ପ୍ରକାର ହୋଇଥାଏ। ସମାନ କଥା, କିନ୍ତୁ ସେଥିରେ ରୋରେ ଏପଟ ସେପଟ ଥାଏ, କେତେବେଳେ କେଉଁଟା 1 ନମ୍ବରରେ ଥାଏ, କେଉଁଟା 2 ନମ୍ବରରେ ଥାଏ। କିନ୍ତୁ ଆମେ ଏଇ ଫର୍ମାଟ୍ଟିକୁ ଯଦି ଠିକ୍ ଭାବରେ ବୁଝିଯିବା, ଯେକୌଣସି ଫର୍ମାଟ୍କୁ ଆମେ ଅତି ସହଜରେ ଫିଲ୍ଅପ୍ କରିଦେଇପାରିବା। ଯେମିତିକି ମୁଁ ବର୍ତ୍ତମାନ ଆପଣମାନଙ୍କୁ ଗୋଟିଏ ଇନକମ୍ ଟ୍ୟାକ୍ସ କାଲକୁଲେସନ୍ ଫର୍ମ 16 ଦେଖାଉଛି। ଆପଣମାନେ ଏଠି ଦେଖିପାରୁଥିବେ, ଫାଇନାନ୍ସିଆଲ ଇୟର ରହିଛି 2022-23 ଏବଂ ଆସେସମେଣ୍ଟ ଇୟର ରହିଛି 2023-24। ଏହି ସ୍ଥାନରେ ଆପଣଙ୍କର ନେମ୍, ଡେଜିଗ୍ନେସନ୍, ଆପଣଙ୍କର ଅଫିସ୍ ଆଡ୍ରେସ୍, ଆପଣଙ୍କର ପାନ୍ ନମ୍ବର, ଆପଣଙ୍କ ଡିଡିଓଙ୍କ ଟାନ୍ ନମ୍ବର, ଏଇ ଯେଉଁ ସବୁ ବେସିକ୍ ଇନଫର୍ମେସନ୍ ରହିଛି, ତାକୁ ଆପଣମାନେ ଦେଇଦେବେ। 1 ନମ୍ବର ପଏଣ୍ଟରେ ଆସୁଛି ଇନକମ୍ ଫ୍ରମ୍ ସାଲାରୀ ହେଡ୍। ଆପଣମାନେ ଦେଖିପାରୁଥିବେ, income from salary head including allowances, ଅର୍ଥାତ୍ ଆପଣଙ୍କର pay, grade pay, DA, HRA, OA ସବୁ ମିଶି ଆପଣଙ୍କର ଯେତେ ଟଙ୍କା ହେଲା, ସେଇଟାକୁ ଆମେ କହୁଛନ୍ତି ସାଲାରୀ ହେଡ୍। ଅର୍ଥାତ୍ ଯେଉଁ ମନ୍ଥ ୱାଇଜ୍ କାଲକୁଲେସନ୍ ସିଟ୍ ଆମେ ପ୍ରସ୍ତୁତ କରିଥିଲେ, ତାର ଗ୍ରସ୍ ଇନକମ୍ ଯେଉଁଟା ଥିଲା ବା ଗ୍ରସ୍ ସାଲାରୀ ଯେଉଁଟା ଥିଲା 5,25,825। ଦେନ୍ ଆପଣଙ୍କର ଏଇଠି ଆସିବ ଏଡ୍ ଇନକମ୍, ଅର୍ଥାତ୍ ସାଲାରୀକୁ ଛାଡ଼ି ଆପଣଙ୍କର ଆଉ କିଛି ଯଦି ଇନକମ୍ ଥାଏ, ଯେଉଁଟା ଆପଣ ଇନକମ୍ ଟ୍ୟାକ୍ସରେ ଦେଖାଇବା ପାଇଁ ଚାହୁଁଛନ୍ତି, ଯେମିତିକି ପ୍ରପର୍ଟିରୁ ଆପଣଙ୍କର ଇନକମ୍, ପ୍ରଫେସନ୍ ବା ବିଜନେସ୍ରୁ ଆପଣଙ୍କର ଇନକମ୍, ଅଦର ଇନକମ୍, ଯଦି କିଛି ଇନକମ୍ ଥାଏ, ଆପଣ ତାକୁ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସେଗୁଡ଼ିକ ଏଇ ସ୍ଥାନରେ ଏଡ୍ କରାଯିବ। ଅର୍ଥାତ୍ ଯେଉଁ 5,25,825 ସହିତ ସେଗୁଡ଼ା ଏଡ୍ କରି ଏଇ ସ୍ଥାନରେ ଲେଖାଯିବ। ମୁଁ ଯେଉଁ କାଲକୁଲେସନଟି ଦେଖାଉଛି, ଏଥିରେ ଯେହେତୁ କିଛି ଅଦର ଇନକମ୍ ନାହିଁ, ତାହେଲେ ଆମର ବର୍ତ୍ତମାନ ସୁଦ୍ଧା ଇନକମ୍ ରହିଲା 5,25,825। ଦେନ୍ ଆସିଲା ଷ୍ଟାଣ୍ଡାର୍ଡ ଡିଡକ୍ସନ୍। ଯେମିତିକି ଆପଣମାନେ ଜାଣନ୍ତି, ପ୍ରତ୍ୟେକ ସାଲାରିଏଡ୍ ଏବଂ ପେନସନର୍ସମାନଙ୍କ ନିମନ୍ତେ ଷ୍ଟାଣ୍ଡାର୍ଡ ଡିଡକ୍ସନର ଆମାଉଣ୍ଟ ରହିଛି 50,000 ଟଙ୍କା। ଅର୍ଥାତ୍ ଏଇ ଯେଉଁ ଆମାଉଣ୍ଟଟି ଆପଣଙ୍କର ହେଲା 5,25,825, ସେଥିରୁ ଏଇ 50,000 ଟଙ୍କାକୁ ମାଇନସ୍ କରିଦିଆଯିବ। ଏଇଟା ହେଉଛି ଷ୍ଟାଣ୍ଡାର୍ଡ ଡିଡକ୍ସନ୍, ସମସ୍ତଙ୍କୁ ଏଇ ଡିଡକ୍ସନଟି ମିଳିବ। ବର୍ତ୍ତମାନ ଆମ ପାଖରେ ଆଉ ବାଲାନ୍ସ ରହିଲା 4,75,825 ଟଙ୍କା। ନେକ୍ସଟ ପଏଣ୍ଟ ରହିଲା income after standard deduction. Standard deduction ହେଇଗଲା ପରେ ଆମର ଯାହା ଇନକମ୍ ରହିଲା, ଅର୍ଥାତ୍ 4,75,825 ଟଙ୍କା ରହିଲା। ଏବେ ପ୍ରଥମ ପଏଣ୍ଟରେ ଅଛି tax on employment or profession, ଯାହାକୁ ଆମେ ପି ଟ୍ୟାକ୍ସ ବୋଲି କହୁଛନ୍ତି ବା ପ୍ରଫେସନାଲ ଟ୍ୟାକ୍ସ ବୋଲି କହୁଛନ୍ତି, ସେଇଟା 2500, ଆପଣଙ୍କର ଯାହା ଥିବ ତାହା ପକାଇଦେବେ। ଦେନ୍ ରହୁଛି ହାଉସ୍ ରେଣ୍ଟ ବା ହାଉସ୍ ରେଣ୍ଟ ଆଲାଉନ୍ସ ଆମେ ଯେଉଁଟା କହୁଛନ୍ତି, ସେକ୍ସନ୍ 80GG ଅଣ୍ଡରରେ, ସେଥିରେ ମଧ୍ୟ ଆମକୁ ଡିଡକ୍ସନ୍ ମିଳିବ। ମୁଁ 5316 ଟଙ୍କା, ଯେହେତୁ ଆମେ କାଲକୁଲେସନ୍ ସିଟ୍ ସେଇଟା ଆପଣମାନେ ଦେଖିଥିବେ, ସେଥିରେ 5316 ଟଙ୍କାର ହାଉସ୍ ରେଣ୍ଟ ଆଲାଉନ୍ସ ମିଳିଥିଲା। କିନ୍ତୁ ହାଉସ୍ ରେଣ୍ଟ ଆଲାଉନ୍ସରୁ କେତେ ଟଙ୍କା ଆପଣଙ୍କୁ ଟ୍ୟାକ୍ସେବୁଲ୍ ହେବ ଏବଂ କେତେ ଟଙ୍କା ଆପଣଙ୍କର ଡିଡକ୍ସନ୍ ହେବ, ତାକୁ ନେଇ ମଧ୍ୟ ଗୋଟେ ସ୍ୱତନ୍ତ୍ର ଫର୍ମୁଲା ରହିଛି। ଯେଉଁମାନେ ହାୟର ରେଞ୍ଜରେ ଇନକମ୍ କରୁଛନ୍ତି, ସେମାନେ ଯଦି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତି, ମୁଁ ସେମାନଙ୍କ ପାଇଁ ମଧ୍ୟ ହାଉସ୍ ରେଣ୍ଟ ଆଲାଉନ୍ସକୁ କିଭଳି ଭାବରେ ଆପଣ ଟ୍ୟାକ୍ସ ଏକ୍ଜେମ୍ପସନ୍ କରେଇ ପାରିବେ, ତାର ପ୍ରୋସିଡ଼ିଓରଟି ବତେଇ ଦେବି। ନେକ୍ସଟ ରହିଛି ଆପଣଙ୍କର children education allowance, tax on property, ଠିକ୍ ଅଛି। ଏଗୁଡ଼ିକ ଯଦି କିଛି ଥାଏ, ତାକୁ ଏଡ୍ କରନ୍ତୁ। ଅର୍ଥାତ୍ ବର୍ତ୍ତମାନ 7816 ଟଙ୍କା ହେଲା ପ୍ରଫେସନାଲ ଟ୍ୟାକ୍ସ ଏବଂ ହାଉସ୍ ରେଣ୍ଟ ଆଲାଉନ୍ସ। ଏଇ 7816 ଟଙ୍କା ପୁଣି ମୋଟ ଇନକମ୍ରୁ ମାଇନସ୍ ହେବ, ଠିକ୍ ଅଛି। ଅର୍ଥାତ୍ 4,75,825 ଟଙ୍କାରୁ 7816 ଟଙ୍କା ମାଇନସ୍ ହେଇଗଲା ପରେ ଆଉ ରହିଲା 4,68,009 ଟଙ୍କା। ବର୍ତ୍ତମାନ ପାଇଁ ଆମର ଗ୍ରସ୍ ଇନକମ୍ ରହିଲା 4,68,009 ଟଙ୍କା। ଏବେ ଆମେ ଆସିବା ଡିଡକ୍ସନ୍ ଅଣ୍ଡର ଚାପ୍ଟର 6A, ଅର୍ଥାତ୍ 80C, 80CCC, 80CCD। ଏଇ ଯେଉଁ ସେକ୍ସନ ଗୁଡ଼ିକ ରହିଲା, 80C, 80CCC ଏବଂ 80CCD, ହେଡ୍ରେ ସର୍ବାଧିକ ମ୍ୟାକ୍ସିମମ୍ ଆପଣ 1,50,000 ଟଙ୍କାର ଡିଡକ୍ସନ୍ ଦେଖେଇ ପାରିବେ। 1,50,000 ଟଙ୍କାରୁ ଅଧିକ ନୁହେଁ। ସପୋଜ ଆପଣଙ୍କର ଲାଇଫ୍ ଇନ୍ସୁରାନ୍ସ ଆପଣ ବର୍ଷକୁ 1,75,000 ଟଙ୍କା ଦେଉଛନ୍ତି, କିନ୍ତୁ ଡିଡକ୍ସନ୍ ଆପଣଙ୍କୁ ସର୍ବାଧିକ 1,50,000 ଟଙ୍କା ମିଳିବ। ଆପଣମାନେ ଏବେ ବର୍ତ୍ତମାନ ଫିଲ୍ଅପ୍ କରିନିଅନ୍ତୁ। ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ବା GPF କେତେ ଆପଣଙ୍କର, ଦେନ୍ ଗ୍ରୁପ୍ ଇନ୍ସୁରାନ୍ସ ବା ଜିଆଇଏସ୍, ଯେମିତି ମୁଁ ଏଇ ସ୍ଥାନରେ ଜିଆଇଏସ୍ 7,500 ଟଙ୍କା ଦେଇଛି। ନ୍ୟୁ ପେନ୍ସନ୍ ସ୍କିମ୍ ବା NPS under 80CCD, ସେଥିରେ 50,724 ଟଙ୍କା। ଆପଣମାନେ ଅଧିକ ଯଦି ଥିବ, ଅଧିକ ଦେଇପାରିବେ। Personal Provident Fund, PPF, life insurance premium, LIC, ଏଲ୍ଆଇସିରେ 45,420 ଟଙ୍କାର ଡିଡକ୍ସନ୍ ମୁଁ ଦେଖେଇଛି। ୟୁଲିପ୍ ପଲିସି ଯଦି ଥାଏ, ତାକୁ ଲେଖିବେ। ପୋଷ୍ଟାଲ ଲାଇଫ୍ ଇନ୍ସୁରାନ୍ସ ବା ପିଏଲ୍ଆଇ ଥିଲେ ଲେଖିବେ। ନ୍ୟାସନାଲ୍ ସେଭିଂ ସାର୍ଟିଫିକେଟ୍ ଥିଲେ ଲେଖିବେ। ସୁକନ୍ୟା ସମୃଦ୍ଧି ଯୋଜନାର ଡିପୋଜିଟ୍ ଗୁଡ଼ିକ ଲେଖିପାରିବେ। Tuition fee up to two child ତାଙ୍କ ପାଇଁ ଲେଖିପାରିବେ। ହୋମ୍ ଲୋନ୍ର ପ୍ରିନ୍ସିପାଲ ଆମାଉଣ୍ଟଟା ମଧ୍ୟ ଲେଖିପାରିବେ। ଏଜୁକେସନ୍ ଲୋନ୍ର ପ୍ରିନ୍ସିପାଲ ଆମାଉଣ୍ଟ ଯଦି ଥାଏ, ତାକୁ ମଧ୍ୟ ଲେଖିପାରିବେ। ଏଇ ସ୍ଥାନରେ ଯାହା ଲେଖିଲେ, ତାକୁ ଏଇଠି ଟୋଟାଲିଂ କରିଦେବେ। ଏଇଟା ଯଦି 1.5 ଲକ୍ଷରୁ ଅଧିକ ହେଇଯାଏ, ସର୍ବାଧିକ ଆପଣ ଏଇ ଜାଗାରେ 1.5 ଲକ୍ଷ ଟଙ୍କାର ଡିଡକ୍ସନ୍ ପାଇବେ। ଯାହା ଆମର ଥିଲା 4,68,009 ଟଙ୍କାରୁ ଆମେ ଏଇଟିକୁ ମାଇନସ୍ କରିଦେବା। ଠିକ୍ ଅଛି, ଏଇଟିକୁ ମାଇନସ୍ କରିଦେବା। 1,03,644 ହେଲା। ସର୍ବାଧିକ ଏଇଟା ମାଇନସ୍ ହେଇପାରିବ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ତାଠୁ ଅଧିକ ନୁହଁ। ଦେନ୍ ଆଉ ଗୋଟିଏ ଡିଡକ୍ସନ୍ ମଧ୍ୟ ଆପଣମାନେ ପାଇପାରିବେ। ଯେଉଁମାନଙ୍କର ଅଧିକ ଇନକମ୍ ଅଛି, ସେମାନେ ଯଦି ଏଇ ଡିଡକ୍ସନ୍ ଗୁଡ଼ିକ ନେବେ, ତାଙ୍କୁ ବହୁତ କମ୍ ଟଙ୍କା ଇନକମ୍ ଟ୍ୟାକ୍ସ ଦେବା ପାଇଁ ପଡ଼ିବ ବା ଆଦୌ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ସେଥିରେ ଯେଗୁଡ଼ିକ ରହିଛି, ହୁଏତ ଆପଣମାନେ ତାହା ଜାଣିନଥାଇ ପାରନ୍ତି। ନ୍ୟୁ ପେନ୍ସନ୍ ସ୍କିମ୍ ବା NPS under 80CCD 1B। ଆପଣ କହିବେ, ଆଗରୁ ତ ଗୋଟେ ଏନ୍ପିଏସ୍ ଯାଇଛି। ଆଜ୍ଞା, ଏଥିରେ ଯଦି 1.5 ଲକ୍ଷରୁ ଆପଣଙ୍କର ଅଧିକ ହେଇଯାଉଛି, ଏଠି ଶୋ କରିପାରୁନାହାନ୍ତି, ଏଇଠି ଏକ୍ସଟ୍ରା 50,000 ଟଙ୍କାର ଡିଡକ୍ସନ୍ ଆପଣମାନେ ଦେଖେଇ ପାରିବେ। Medical expenditure under 80DDB, medical insurance under 80D, life insurance ଯଦି କରିବେ, ଆପଣଙ୍କର 80Cରେ ଯିବ। ମେଡ଼ିକାଲ ଇନ୍ସୁରାନ୍ସ ଯଦି କରିବେ, ଆପଣଙ୍କର 80Dରେ ଯିବ। କିନ୍ତୁ 80D ଅଣ୍ଡରରେ ସର୍ବାଧିକ ଆପଣ 25,000 ଟଙ୍କାର ଡିଡକ୍ସନ୍ ପାଇପାରିବେ। ଦେନ୍ ରହିଛି ରିହାବିଲିଟେସନ୍ ଅଫ୍ ହ୍ୟାଣ୍ଡିକ୍ୟାପ୍ଟ 80DD। ଏବଂ ହ୍ୟାଣ୍ଡିକ୍ୟାପ୍ଟ ମାନଙ୍କ କେସ୍ରେ ମୁଁ ଆଉଥରେ କହିଦିଏ, ଫିଜିକାଲ ଡିଜାବିଲିଟି ଥିଲେ 80U, 80Uରେ କିମ୍ବା 80DDରେ, ଉଭୟ କ୍ଷେତ୍ରରେ ଆପଣମାନେ 75,000 ଟଙ୍କା କିମ୍ବା 1,25,000 ଟଙ୍କାର ଡିଡକ୍ସନ୍ ପାଇପାରିବେ। ଅର୍ଥାତ୍ ଆପଣଙ୍କ ଫ୍ୟାମିଲିରେ ଯଦି କେହି ଡିଜାବୁଲ୍ ପର୍ସନ୍ ଅଛନ୍ତି, ତାହେଲେ ସେଭଳି କ୍ଷେତ୍ରରେ ଡିଜାବିଲିଟି ଯଦି 40%ରୁ 80% ହୋଇଥାଏ, ତାହେଲେ ଆପଣ 75,000 ଟଙ୍କାର ରିବେଟ୍ ପାଇବେ ଏବଂ ଡିଜାବିଲିଟି ଯଦି 80% ଏବଭ୍ ହୋଇଥାଏ, ତାହେଲେ ଆପଣଙ୍କୁ 1,25,000 ଟଙ୍କାର ଡିଡକ୍ସନ୍ ମିଳିବ। କିନ୍ତୁ ଆପଣ ନିଜେ ଯଦି ଏମ୍ପ୍ଲୟି ହେଇଥାନ୍ତି ଏବଂ ଆପଣ ନିଜେ ଡିଜାବୁଲ୍ ପର୍ସନ୍ ହେଇଥାନ୍ତି, ତାହେଲେ ଅଣ୍ଡର 80U ଆପଣଙ୍କୁ 75,000 କିମ୍ବା 1,25,000। ଯେମିତି ମୁଁ କହିଲି, 80% ପର୍ଯ୍ୟନ୍ତ ଡିଜାବିଲିଟି ଥିଲେ 75,000 ଟଙ୍କା ପାଇବେ ଏବଂ 80%ରୁ ଏବଭ୍ ଥିଲେ 1,25,000 ଟଙ୍କାର ରିବେଟ୍ ପାଇବେ। ମୁଁ ଆଉ ଥରେ କହି ରଖେ, ଏଇ ଯେଉଁ 80Cରେ ଆପଣ 1.5 ଲକ୍ଷ ପାଉଛନ୍ତି, ଏ ସ୍ଥାନରେ ନୁହଁ, 1.5 ଲକ୍ଷ ପରେ ମଧ୍ୟ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଯଦି ଆପଣ ହେଇଥାନ୍ତି କିମ୍ବା ଆପଣଙ୍କ ଫ୍ୟାମିଲିର କେହି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଚିଲଡ୍ରେନ୍ ଥାଆନ୍ତି, ତାହେଲେ ମଧ୍ୟ ଏଇ ସ୍ଥାନରେ ଆପଣ 75,000 କିମ୍ବା 1,25,000 ଟଙ୍କାର ରିବେଟ୍ ପାଇପାରିବେ। ଦେନ୍ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ରିବେଟ୍ ରହୁଛି interest on education loan 80E, ଏଇଟା 8 ବର୍ଷ ପର୍ଯ୍ୟନ୍ତ ମିଳିବ ଏବଂ interest on home loan under 80EE, ଇଣ୍ଟରେଷ୍ଟଟା ଏଇଠି ପ୍ରିନ୍ସିପାଲଟା ଗଲା 80Cରେ, କିନ୍ତୁ 80Eରେ ଯାହା ଇଣ୍ଟରେଷ୍ଟ ଆପଣ ଦେଇଥିବେ, ଏ ସ୍ଥାନରେ ରିବେଟ୍ ମିଳିବ। ଯାହା ବି ଆପଣମାନଙ୍କର କାଲକୁଲେସନ୍ ହେଲା ଏଇ ନେକ୍ସଟ ଡିଡକ୍ସନ୍ ହେଡ୍ରେ, ତାର ଆପଣ ଏଇଠି ଜାଗାରେ ଟୋଟାଲିଂ କରିବେ। ମୁଁ ଯେଉଁଠି ଆପଣଙ୍କୁ ଦେଖାଉଛି, ଏଥିରେ କିଛି ସେମିତି ନାହିଁ। ନେକ୍ସଟ ଆସିଲା ପଏଣ୍ଟ 10ରେ ଟୋଟାଲ ଇନକମ୍, ଟ୍ୟାକ୍ସେବଲ୍ ଇନକମ୍ ଆମର ରହିଲା 3,64,365 ଟଙ୍କା। ଏବେ ୟାରି ଉପରେ ଆମକୁ ଟ୍ୟାକ୍ସ କାଲକୁଲେସନ୍ କରିବାର ଅଛି। ତେବେ ଟ୍ୟାକ୍ସ ସ୍ଲାବ୍ କ'ଣ ଅଛି? ମୁଁ ଆହୁରି ମଧ୍ୟ ଆପଣମାନଙ୍କୁ କହି ରଖେ, ଏଇ ଯେଉଁ କାଲକୁଲେସନଟି ମୁଁ ଓଲ୍ଡ ଟ୍ୟାକ୍ସ ରିଜିମ୍ ଅନୁସାରେ କରୁଛି। ଯେଉଁମାନେ ହାୟର ଇନକମ୍ କରୁଛନ୍ତି, ସେମାନେ କାଲକୁଲେସନ୍ କରି ଦେଖିବେ, ସେମାନେ ଓଲ୍ଡ ରିଜିମ୍ରେ ବେନିଫିଟେଡ୍ ହେଉଛନ୍ତି କିମ୍ବା ନ୍ୟୁ ରିଜିମ୍ରେ ବେନିଫିଟେଡ୍ ହେଉଛନ୍ତି। ସେହି ଅନୁସାରେ ଆପଣମାନେ ଓଲ୍ଡ କିମ୍ବା ନ୍ୟୁକୁ ଚୁଜ୍ କରିବେ। ଦେଖନ୍ତୁ, ଇନକମ୍ ଟ୍ୟାକ୍ସ ସ୍ଲାବ୍ କ'ଣ ରହିଛି? 0 ଟଙ୍କାରୁ 2,50,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ, ନିଲ୍। ଆପଣଙ୍କର ଦେଖନ୍ତୁ, ଟ୍ୟାକ୍ସେବୁଲ୍ ଇନକମ୍ କେତେ ରହିଲା? 3,64,365। ଏଥିରୁ ଆପଣ 2,50,000 ଟଙ୍କା ମାଇନସ୍ କରିଦିଅନ୍ତୁ। ରେଷ୍ଟ ଯେତିକି ରହିଲା, ତା ଉପରେ ଆପଣଙ୍କର 2.5 ଲକ୍ଷରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର 5%, ଅର୍ଥାତ୍ ଯେତିକି ଆମାଉଣ୍ଟ ଆମର ରହିଲା, ତାର 5% କାଲକୁଲେସନ୍ କଲା ପରେ ସେଇଟା ହେଲା 5,718 ଟଙ୍କା। ଠିକ୍ ଅଛି। ଏବଂ ଆପଣଙ୍କର ଯଦି ଇନକମ୍ଟା ଅଧିକ ହେଉଥିବ, ସେଇ ଅନୁସାରେ ଆପଣଙ୍କର ଅଧିକ କାଲକୁଲେସନ୍ ହେବ। ଅର୍ଥାତ୍ ଯଦି ଆପଣଙ୍କର 5 ଲକ୍ଷରୁ 10 ଲକ୍ଷ ମଧ୍ୟରେ ଥାଏ, ଆପଣଙ୍କୁ 20% ଦେବା ପାଇଁ ପଡ଼ିବ। ଯଦି ଆପଣଙ୍କର 10 ଲକ୍ଷରୁ ଏବଭ୍ ଥାଏ, ତାହେଲେ ଆପଣଙ୍କୁ 30% ଦେବା ପାଇଁ ପଡ଼ିବ। ଏଇ ହିସାବରେ ଆପଣଙ୍କର କାଲକୁଲେସନ୍ ହେବ। ମୁଁ ଏଇଟା 5 ଲକ୍ଷ ଭିତରେ ରହିଛି, ଏଇଟା 3,64,365 ହେଲା। ଅର୍ଥାତ୍ ଆମର ଟ୍ୟାକ୍ସ ହେଲା 5,718 ଟଙ୍କା।
କିନ୍ତୁ ଏଥିରେ ଆଉ ଗୋଟିଏ ମଧ୍ୟ ରହିଛି, rebate under section 87A। 87Aରେ କୁହାଯାଉଛି, ଯଦି ଆପଣଙ୍କର ନେଟ୍ ଟ୍ୟାକ୍ସେବଲ୍ ଇନକମ୍ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହୋଇଥାଏ, ତାହେଲେ ଆପଣଙ୍କୁ 12,500 ଟଙ୍କାର ରିବେଟ୍ ମିଳିବ। 12,500 ଟଙ୍କା। ଯଦି 5 ଲକ୍ଷ 1 ହେଲା, ଆପଣ ଏ ରିବେଟ୍ଟି ଆଉ ପାଇବେ ନାହିଁ। ସୁତରାଂ ଯେହେତୁ ଆମର ଇନକମ୍ ଏଠି ଆସିଲା 5718 ଟଙ୍କା, ଇନକମ୍ ଟ୍ୟାକ୍ସ ଲାଗୁଛି, କିନ୍ତୁ 12,500 ଟଙ୍କାର ଆମକୁ ରିବେଟ୍ ମିଳିବ। ଅର୍ଥାତ୍ ଆମର ନେଟ୍ ଇନକମ୍ ଟ୍ୟାକ୍ସ ଆମକୁ କେତେ ଦେବା ପାଇଁ ପଡ଼ିବ ସରକାରଙ୍କୁ? ନିଲ୍, ଆଦୌ ଦେବା ପାଇଁ ପଡ଼ିବ ନାହିଁ। ସାଧାରଣ ଭାବରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ 2001 ଅନୱାର୍ଡ଼ସ୍ ଯେଉଁମାନେ ଚାକିରି କରିଛନ୍ତି, ସେମାନଙ୍କର ପ୍ରାୟ ଟ୍ୟାକ୍ସ ପଡ଼ିବ ନାହିଁ। ଏଇଭଳି ଭାବରେ ଆପଣମାନେ ଇନକମ୍ ଟ୍ୟାକ୍ସ କାଲକୁଲେସନ୍ ଫର୍ମ 16ଟିକୁ ପୂରଣ କରିପାରିବେ। ଇନକମ୍ ଟ୍ୟାକ୍ସ ଗୋଟେ ଭାଷ୍ଟ ଚାପ୍ଟର। ଗୋଟିଏ ଭିଡ଼ିଓରେ ସମସ୍ତ କଥା ଆଲୋଚନା କରିବା ସମ୍ଭବପର ନୁହେଁ। ତଥାପି ଆପଣ ନିଜର income tax calculation form fill up କଲାବେଳେ ଯେଉଁ ସ୍ଥାନରେ ସମସ୍ୟାରେ ପଡ଼ୁଛନ୍ତି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ପ୍ରତିଟି ସେକ୍ସନ୍ ଏଗନେଷ୍ଟରେ ମୁଁ ଚେଷ୍ଟା କରିବି ଆପଣମାନଙ୍କୁ ରିପ୍ଲାଏ ଦେବା ପାଇଁ, ସହାୟତା ପ୍ରଦାନ କରିବା ପାଇଁ। କିନ୍ତୁ ଆପଣମାନଙ୍କୁ ଆଡ଼ଭାଇସ୍ କରିବି, ଯେଉଁମାନେ ହାୟର ଇନକମ୍ ସ୍କେଲରେ ଅଛନ୍ତି, ଅର୍ଥାତ୍ 7 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଯେଉଁମାନଙ୍କର ଇନକମ୍ ଅଛି, ସେମାନେ ଇନକମ୍ ଟ୍ୟାକ୍ସ ବିଷୟରେ ଜାଣିଥିବା କୌଣସି ବ୍ୟକ୍ତି ବିଶେଷଙ୍କ ପରାମର୍ଶ କ୍ରମେ ଫର୍ମ 16ଟିକୁ ଫିଲ୍ଅପ୍ କରନ୍ତୁ, ଯାହାଫଳରେ ଆପଣ ମ୍ୟାକ୍ସିମମ୍ ଟ୍ୟାକ୍ସ ଏକ୍ଜେମ୍ପସନ୍ ପାଇପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ହୃଦୟରେ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓକୁ ବହୁ ମାତ୍ରାରେ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ତଥା ସରକାରୀ କର୍ମଚାରୀ ବନ୍ଧୁମାନଙ୍କ ସହିତ ସେୟାର କରିବେ, ଯାହାଫଳରେ ସେମାନେ ମଧ୍ୟ ଅତି ସହଜରେ ଇନକମ୍ ଟ୍ୟାକ୍ସ କାଲକୁଲେସନ୍ ଫର୍ମ 16ର ଫ୍ରଣ୍ଟ ଏବଂ ବ୍ୟାକ୍ ପେଜ୍କୁ ଫିଲ୍ଅପ୍ କରିପାରିବେ ଏବଂ ସେମାନେ କେତେ ଟଙ୍କା ସେମାନଙ୍କୁ ଟ୍ୟାକ୍ସ ଦେବା ପାଇଁ ପଡ଼ିବ, ତାହା ମଧ୍ୟ କାଲକୁଲେସନ୍ କରିପାରିବେ।